ଢେଙ୍କାନାଳ କଳାଙ୍ଗ ଗାଁରେ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ନୂଆମୋଡ଼। କିଭଳି ଭାବରେ ବରଂ ଗୋବିନ୍ଦ ନାୟକଙ୍କୁ କେହି ବାହାର ଲୋକ ନୁହଁ, ବରଂ ନିଜର ସମ୍ପର୍କୀୟ ଭିଣୋଇ ରମେଶ ନାୟକ ହିଁ ହତ୍ୟା କରିଛି। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ କରିଦେଇଥିଲା ପୋଲିସ ଜୋରସୋର ତଦନ୍ତ। ଏବଂ ତଦନ୍ତ ଭିତରେ ଆସିଥିଲା ନୂଆ ଟୁଇଷ୍ଟ। କିଭଳି ରମେଶକୁ ଘଟଣାସ୍ଥଳରୁ ଯେତେବେଳେ ଚମ୍ପଟ ମାରିଥିଲେ, ସେତେବେଳେ ରମେଶକୁ ଧରାଯାଇଥିଲା, ସବୁ ସତ ଓଗାଳିଥିଲା ଅଭିଯୁକ୍ତ ରମେଶ। କିଭଳି ଭାବରେ ସେ ଜନ୍ତୁ ଶିକାର କରିବା ଗଲାବେଳେ କିଭଳି ଭାବରେ ଗୋବିନ୍ଦଙ୍କ ଦେହରେ ଗୁଳି ବାଜିଥିଲା ଏବଂ ଗୁଳି ବାଜିବା ପରେ ସେଠାରୁ ପ୍ରମାଣ ନଷ୍ଟ କରିବାକୁ ଯାଇ ବ୍ୟବହୃତ ବନ୍ଧୁକକୁ ବୁଦା ମୂଳରେ ଲୁଚାଇ ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ରମେଶ। ଢେଙ୍କାନାଳ କଳାଙ୍ଗ ଫାଶୀଗାଁ ଫାର୍ମ ହାଉସ ଭିତରେ ଗୁଳିକାଣ୍ଡ ଘଟଣାରେ ନୂଆ ଟୁଇଷ୍ଟ। ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଉପରକୁ ଗୁଳି ଚଳାଇବା ଲୋକ କୌଣସି ଦୁର୍ବୃତ୍ତ ନୁହନ୍ତି, ବରଂ ନିଜ ସମ୍ପର୍କୀୟ ଭିଣୋଇ ରମେଶ ଚନ୍ଦ୍ର ନାୟକ। ଆଉ ଗୁଳି ଚଳାଇବା ପଛରେ ଅସଲ କଥା ଥିଲା ଜନ୍ତୁ ଶିକାର। କ୍ୟାମେରା ସାମ୍ନାରେ ସବୁ ସତ ଓଗାଳିଥିବା ଅଭିଯୁକ୍ତ ରମେଶ କହିଛି, ଗତକାଲି ବିଳମ୍ବିତ ରାତିରେ ଫାର୍ମ ହାଉସ ଭିତରେ ଏକାଠି ଥିଲେ ତାଙ୍କ ଶଳା ତଥା ମୃତକ ଗୋବିନ୍ଦ ଚନ୍ଦ୍ର ନାୟକ। ଫାର୍ମର ଅନ୍ୟ ଏକ ରୁମରେ ତାଙ୍କ ବଡ଼ ବାପା ପୁଅ ଭାଇ ଅଭିରାମ ନାୟକ ଶୋଇଥିଲେ। ତେବେ ଦୁଇ ଜଣ ଯାକ ମିଶି ରାତି 2ଟା ପରେ ଜନ୍ତୁ ଶିକାର ପାଇଁ ଫାର୍ମ ହାଉସ ନିକଟସ୍ଥ ଜଙ୍ଗଲକୁ ବାହାରିଥିଲେ। ସେଠାରେ କିଛି ଶବ୍ଦ ହେବାରୁ ତାହା କୁଟୁରା ବୋଲି ଭାବିଥିଲେ ରମେଶ। ଫଳରେ ଅନ୍ଧାରିଆ ଗୁଳି ଚଳାଇ ଦେଇଥିଲେ। ହେଲେ ତାଙ୍କୁ ଜଣା ନଥିଲା ସାମ୍ନାରେ ତାଙ୍କ ନିଜ ଭିଣୋଇ ଗୋବିନ୍ଦ। ଚାହୁଁ ଚାହୁଁ କ୍ଷଣକରେ ଘଟଣାସ୍ଥଳରେ ଖସି ପଡ଼ିଥିଲେ ଗୋବିନ୍ଦ। ଆଉ ଘଟଣାକୁ ଲୁଚାଇ ଦେବାକୁ ଯାଇ ବ୍ୟବହୃତ ବନ୍ଧୁକକୁ 100 ମିଟର ଦୂରରେ ଏକ ବୁଦା ମୂଳରେ ନେଇ ପକାଇ ସେଠାରୁ ଚାଲି ଯାଇଥିଲା ରମେଶ। ଶୁଣନ୍ତୁ ଏ ନେଇ କଣ କହୁଛି ଅଭିଯୁକ୍ତ ରମେଶ।
ରାତି 4ଟାରୁ ଉଠିକିରି ବୁଲାବୁଲି କରୁଥିଲୁ। ସେ କହିଲେ ହେଇଠି ଗଲା ବୋଲି ମୁଁ ଏକରେ ଯାଉଥିଲି, ସେ ଏକରେ ମୁଁ ପଛ କରିଥିଲି। ମୋତେ କହିଲେ ନଟରେ ତମେ ଭାଇ ଏକରେ ଯାଅ ହାରି। ମୁଁ ଏକରେ ଗଲି, ସେ ଏକରେ ମୁଁ ପଛେ ପଛେ ନ ଯାଇ ଏକରେ ଗଲେ ଆରି କେତେବେଳେ ମୁଁ ଜାଣିପାରିଲିନି, ମୁଁ ମାରିଦେଲି। ଆଉ କଣ କୁଟୁରା ବୋଲି।
ଏମିତି କିଛି ନାହିଁ। ଯଦି ଭିତରେ ସେ କୋଉଟା ଗଣ୍ଡଗୋଳ କିଛି କରନ୍ତିନି। ଏ ଧନ ସମ୍ପତ୍ତି ଦେଖିକି କିଏ ଯଦି ରାଗ କରି ମାରି ଦେଇଥିବ ସାର୍, ଆମେ ଏମିତି କହିପାରିବୁ।
ସନ୍ଦେହ କାହା ଉପରେ?
ନାଇଁ, ସନ୍ଦେହ ଏମିତି ମୁଁ କାହାକୁ କରିପାରିବିନି। ଆଉ ଜାଗା 20-30 ଏକର କିଣି ସେଟା ଫାର୍ମ ଘର କରି ସେଟା ସବୁ ଚିଆଁ ଛାଡ଼ି ବୁଲି ଘର ଦୁଆର ସବୁ କରା ଚାଲିଛି। ସେଇ ଶତ୍ରୁତା ହେଇକି ଦେଖି ସହି ନ ପାରି ମାରିଦେଲେ କି କଣ କଲେ, ଆଉ କଣ ଜାଣିଲି।
ଭୋର 4ଟାରେ ରମେଶଙ୍କ ହାତରେ ଥିବା ଦେଶୀ ବନ୍ଧୁକର ଗୁଳି ଗୋବିନ୍ଦଙ୍କ ଛାତିରେ ବାଜିଥିଲା। ଫଳରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ଭୟରେ ସେଠୁ ଖସି ପଳାଇଥିବା ଅଭିଯୁକ୍ତ ଭିଣୋଇ ରମେଶ ଗୁଳି ଶବ୍ଦ ଶୁଣି ଫାର୍ମ ହାଉସର ଏକ ରୁମରେ ଶୋଇଥିବା ବଡ଼ ବାପା ପୁଅ ଭାଇଙ୍କ ଧାଇ ଆସି ଆଉ ତାଙ୍କ ଭାଇ ସେଠି ଏକୁଟିଆ ପଡ଼ିଥିବାର ଦେଖି ଘର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲେ। ପରେ ତାଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପ୍ରଘଟ ହେବା ପରେ ପ୍ରଥମେ କୌଣସି ଦୁର୍ବୃତ୍ତ ଗୁଳିମାଡ଼ କରି ପଳାଇଥିବା କହିଥିଲେ ଗୋବିନ୍ଦଙ୍କ ପରିବାର ଲୋକ। ହେଲେ ଏପଟେ ଢେଙ୍କାନାଳ ସଦର ଥାନା ପୋଲିସ ଫାର୍ମ ହାଉସରେ ପହଞ୍ଚି ଆରମ୍ଭ କରିଦେଇଥିଲା ତନାଘନା। ମୃତକ ଗୋବିନ୍ଦଙ୍କ ସହ ରାତିରେ ଫାର୍ମ ହାଉସରେ ଥିବା ତାଙ୍କ ଭାଇ ଅଭିମନ୍ୟୁକୁ ପଚରା ଉଚୁରା କରିବା ପରେ ଅଧିକ ତଦନ୍ତ ପାଇଁ ଗାଡ଼ିରେ ବସାଇ ନେଇଯାଇଥିଲା। ଏହି ସମୟରେ ସେଠାରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ରାତିରେ ଗୋବିନ୍ଦଙ୍କ ସହ ଥିବା ତାଙ୍କ ସମ୍ପର୍କୀୟ ଭିଣୋଇକୁ ନିକଟସ୍ଥ ଆଳୁସିଂହ ଗ୍ରାମରୁ ଉଠାଇ ଆଣି ପଚରା ଉଚୁରା ପରେ ସବୁ ସତ ମାନିଥିଲା ସେ। ପରେ ତାକୁ ଫାର୍ମ ହାଉସକୁ ନେଇ ସେଠାରୁ ବନ୍ଧୁକ ଜବତ କରିବା ସହ କେଉଁଠି ଏବଂ କେଉଁ ପରିସ୍ଥିତିରେ ଗୁଳି କରିଥିଲା ତାହା ମଧ୍ୟ ଦେଖାଇଥିଲା ଅଭିଯୁକ୍ତ ରମେଶ। ଜନ୍ତୁ ଶିକାର ପାଇଁ ଗୁଳି ଚଳାଉଥିବା ବେଳେ ରମେଶ ଯେ ଗୋବିନ୍ଦଙ୍କୁ ଗୁଳିମାଡ଼ କରିଥିବ, ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଗୋବିନ୍ଦଙ୍କ ପରିବାର ଓ ସମ୍ପର୍କୀୟ। ତେବେ ରମେଶ କୌଣସି ରାଗ ରଖି ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି ସନ୍ଦେହ କରିଛନ୍ତି। ତେଣୁ ପୋଲିସ ଏ ଦିଗରେ ତଦନ୍ତ କଲେ ଘଟଣା ସ୍ପଷ୍ଟ ହେବ ବୋଲି ପରିବାର ଲୋକେ କହିଛନ୍ତି।
ସାର୍, ଆମେ ଯାହାକୁ ସନ୍ଦେହ କରୁଥିଲୁ ତାକୁ ପୋଲିସ ଧରିଛନ୍ତି। ସେ ଯୋଉ ସିଏ ହଉଛନ୍ତି ଯିଏ ଭାଇଙ୍କ ସହିତ ଥିଲେ ରମେଶ ନାୟକ, ଆଉ ତାଙ୍କୁ ଧରିଛନ୍ତି। ସିଏ କୋଉଠି ବନ୍ଧୁକ ପକେଇଥିଲେ ବି ଦେଖେଇଛନ୍ତି, ବନ୍ଧୁକ ବି ଧରା ପଡିଛି। ଆମେ ଚାହୁଁଛୁ ସଠିକ ତଦନ୍ତ ହଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ଆଉ ଆମକୁ ନ୍ୟାୟ ମିଳୁ। କୋଉ ପରିସ୍ଥିତିରେ ସେଇଟା ତ ଆମେ କହିପାରିବୁନି। ସେ କେମିତି ମାରିଲେ କଣ, ସେଇଟା ତାଙ୍କୁ ନିଜେ ହିଁ ଜେରା କଲେ ସେ ନିଜେ ହିଁ କହିପାରିବେ।
ସେ କହୁଛି
କୁଟୁରା ଭାବିଲେ ଜଣଙ୍କୁ ଗୋଟେ ଗୁଳିରେ, ଗୋଟେ ଗୁଳି ବାଜିଲେ ମଣିଷ ଯାହା ହେଲେ ଆହତ ହେଲେ ସେ ଚିତ୍କାର କରିବ। ସେ କେମିତି ଶୁଣି ପାରିଲେନି ତିନିଟା ଚାରିଟା ଗୁଳି ମାରିଲେ?
ସେ ତାଙ୍କର ସମ୍ପର୍କୀୟ ଭିଣେଇ ବୋଲି କହୁଛନ୍ତି।
ସମ୍ପର୍କ ଭାଇ ତ ଶତ୍ରୁ ହେଇଯାଉଛି, ଆଉ ଭେଣେଇ ଶତ୍ରୁ ନୁହେଁ ବୋଲି କିଛି ମାନେ ଅଛି?
କିଛି
ବାବାଜୀ ନାୟକ ଶୁଣିଲେ, ସେ ତ ଆସିଲା ଆଳୁସିଂହ ରମେଶ ନାୟକ, ଘଟଣା ଯାହା ଯାହା ହେଇଛି ଦେଖେଇଲା, ଜିନିଷ ଦେଖେଇଲା। ଆଉ ଏହା ଦେଖିଲେ ଆମେ ଲୋକ ପାଖାପାଖି ଯେଉଁମାନେ ଥିଲେ ସମସ୍ତେ ଦେଖିଲେ। ଆଉ କିନ୍ତୁ ବନ୍ଧୁକ ଲୁଚେଇଥିଲେ, ସେ ନିଜେ ଦେଖେଇଲେ, ନିଜେ ଦେଖିଲେ। ପୋଲିସ ତାଙ୍କ ସାଥିରେ ଗଲେ, ନିଜେ ବନ୍ଧୁକ ଦେଖେଇଲେ ଆସିକି। ଏହା ଦେଖିଲେ, ଆମେ ସମସ୍ତେ ଦେଖିଲେ। ଆଉ କଣ ସେ ସାର୍ କଣ କେମିତି ମାରିଥିଲେ ସାରେ? ସେ ସାର୍ ଜନ୍ତୁ ଶିକାର ସାର୍ ଆସିଥିଲେ ଆଉ।
ଭୁଲ ବଶତଃ।
ଭୁଲ ବଶତଃ ୟାକୁ ମାରିଥିବେ, ଜଣା ପଡୁ, ଗୁଳି ବାଜି ଜଣା ପଡୁଛି। ଆଉ ଇଏ କରିଥିବେ, ବାଜି ଯାଇଥିବେ ଆଉ।
ସେ କଣ ଲାଗିବେ ତାଙ୍କର?
ତାଙ୍କ ବନ୍ଧୁବାନ୍ଧବ କଣ ମାଉସୀ ଥିରି, ହଁ, ଭେଣେଇ ଲାଗିବେ। ଆଉ ତା ମାଉସୀ ଝିଅକୁ ଆଗକୁ ବାହାଘର ଥିଲେ, ଆଉ ବନ୍ଧୁବାନ୍ଧବ ଏମିତି ଆଉ।
ଏ କିନ୍ତୁ ଘଟଣା ପରେ ସକାଳୁ ପଳେଇଥିଲା।
ହଁ ସାର୍, ସେ ପଳେଇଥିଲେ। ଏଇ ଯୋଉ ଘଟଣା ହେଲା ସେ ପଳେଇଲେ, ଆଉ ରହିଲେନି, ଭୟରେ ପଳେଇଲେ ଆଉ।
କାରଣ ସେ ଜାଣିଥିଲା ଯେ ସେ ଗୁଳିଟା ମାରିଛି ନା।
ହଁ, ସେ ମାରିଛି ଜାଣିଛି, ପଳେଇଲେ ଭୟରେ ଆଉ।
ଏହା କେବଳ ଜନ୍ତୁ ଶିକାର ପାଇଁ ଭୁଲବଶତଃ ଗୋବିନ୍ଦଙ୍କର ଜୀବନ ଯାଇଛି ଭିଣୋଇ ରମେଶଙ୍କ ହାତରେ, ନା ଏହା ପଛରେ ଆଉ ଅନ୍ୟ କୌଣସି ରହସ୍ୟ ରହିଛି, ନା ପୂର୍ବରୁ ଆଉ କିଛି ଶତ୍ରୁତା ରହିଛି, ଏହା ଏବେ ବି ତଦନ୍ତ ସାପେକ୍ଷ। ଏବଂ ଏ ଘଟଣାରୁ ପରଦା ସେତେବେଳେ ଉଠିବ ଯେତେବେଳେ ପୋଲିସ ଏ ଘଟଣାର ତଦନ୍ତକୁ ଆହୁରି ଦୃଢ଼ୀଭୂତ କରିବ ଏବଂ ଅଭିଯୁକ୍ତଙ୍କ ଠାରୁ ବୟାନବାଜି ନେବ। ସେତେବେଳେ ଯାଇ ଏ ଘଟଣା ପଛର ରହସ୍ୟ ସମ୍ପୂର୍ଣ୍ଣ ପଦାକୁ ଆସିବ। ରହୁଛୁ, ଜୟ ଜଗନ୍ନାଥ।